ମଙ୍ଗା ଭର୍ସେସ୍ ଗଙ୍ଗା। ଲୋଭି ବୋହୂ ଓ କୁହୁକ ଆଇନା। ସବୁଦିନ ଭଳି ଗଙ୍ଗା ବୋହୂ ସକାଳୁ ସକାଳୁ ଉଠି ତା ବାପଘରୁ ଆଣିଥିବା ଆଇନା ସାମ୍ନାରେ ବସିଥିଲା।
ହାୟ ରେ, ଆଜି ତ ମୁଁ ବହୁତ ସୁନ୍ଦରୀ ଦିଶୁଛି। ମୋ ସୁନ୍ଦରତାର ତ ଜବାବ ନାହିଁ।
ଏହା ଦେଖିକରି ତା ଶାଶୁ ମଙ୍ଗା ମନେ ମନେ ଚିଡ଼ଚିଡ଼ ହେବାକୁ ଲାଗିଲା।
ହଁ ହଁ, ଏମିତିଆ ସୁନ୍ଦରୀ ବୋହୂ ପାଇବା ପାଇଁ ତ ବହୁତ ପୁଣ୍ୟ କାମ କରିବାକୁ ପଡ଼ିବ।
ସଜ ହେଉଥିବା ବେଳେ ଗଙ୍ଗା ତା ଶାଶୁର କଥାକୁ ଧ୍ୟାନ ଦେଲା ନାହିଁ। ଶାଶୁର କଥାକୁ ନ ଶୁଣିବାରୁ ବୋହୂକୁ ଦେଖି ମଙ୍ଗା ରାଗରେ ଜର୍ଜରିତ ହେଲା ଆଉ ନିଜକୁ ନିଜ କହିବାକୁ ଲାଗିଲା, ମଲା ସବୁବେଳେ ସେ ଆଇନା ସହିତ ଝିଟିପିଟି ଭଳିଆ ଅଠା ଭଳିଆ ଲାଗିକି ରହୁଛି। ଏପଟେ ଆସିକି ଶାଶୁର ଟିକେ ସାହାଯ୍ୟ କରିବାର ମନ ଧ୍ୟାନ ନାହିଁ ଝିଅର। ସକାଳୁ ସଞ୍ଜ ଯାଏ ଖାଲି ସେଇ ସଜବାଜ ହବ। ଭଗବାନ କରନ୍ତୁ ସେ ଆଇନାଟା ଭାଙ୍ଗି ଯାଉ। ଗଙ୍ଗାର ସାମ୍ନାରେ ଥିବା ଆଇନା ଫଟକିରି ଭାଙ୍ଗିଗଲା। ଏତେ ଦିନ ଯାଏ ନିଜ ସୁନ୍ଦରତାକୁ ଆଇନାରେ ଦେଖୁଥିବା ଗଙ୍ଗା ଆଇନା ଭାଙ୍ଗିବା ଦ୍ୱାରା ବହୁତ ମନ ଦୁଃଖ କଲା।
ନିଜ ବାପ ଘରୁ ଆଣିଥିଲି, ବହୁତ ମହଙ୍ଗା ଥିଲା। ଜଣା ନାହିଁ ୟାକୁ କାହା ନଜର ଲାଗିଗଲା।
କହିକି କାନ୍ଦିବାକୁ ଲାଗିଲା। ତାକୁ ଦେଖିକି ଖୁସି ହେଉଥିବା ଶାଶୁ ଗଙ୍ଗା ପାଖକୁ ଆସିଲେ। ହଇଲୋ ବୋହୂମା, ଚୁପ୍ କର। ତୋ ସୁନ୍ଦରତାକୁ ଦେଖିକି ଆଇନା ସମ୍ଭାଳି ପାରିଲାନି। ସେ ଆଇନା ଏତେ ଦିନ ଯାଏଁ ରହିଲା, ସେଇଟା ବହୁତ ବଡ଼ କଥା। କହିକି ସେଠାରୁ ପଳାଇଲା। ସେଇଦିନଠାରୁ ଗଙ୍ଗା ଖାଇବା ପିଇବା ଛାଡ଼ିଦେଲା। ଶୋଇପାରୁନଥିଲା। ତାର ପୂରା ଧ୍ୟାନ ଭାଙ୍ଗି ଯାଇଥିବା ଆଇନା ଉପରେ ହିଁ ଥିଲା। ବିଚାରୀ ବୋହୂକୁ ଦୁଃଖରେ ଦେଖି ଶାଶୁ ମଙ୍ଗା ଗଙ୍ଗାକୁ ବୁଝେଇବାକୁ ଗଲା। ଏବେ କ'ଣ କରିବା ବୋହୂ, ବୁଝିଯାଅ, ମୋ କଥା ମାନ। ଯୋଉ ଆଇନାଟା ମୋ ପାଖରେ ଅଛି, ମୁଁ ସେଇଟା ଆଣିକି ଦେବି। ଯେପର୍ଯ୍ୟନ୍ତ ତୁ ନୂଆ ଆଇନା କିଣିନୁ, ସେ ପର୍ଯ୍ୟନ୍ତ ତାକୁ ତୁ ବ୍ୟବହାର କରିବୁ। କହିକି ସେ ନିଜ ଆଇନାକୁ ଆଣିକି ବୋହୂକୁ ଦେଇଦେଲା। ଏଇ ନେ କୁହୁକ ଆଇନା, ମୁଁ ଏଇଟା ମୋ ବାପ ଘରୁ ଆଣିଥିଲି ପା। ଏଥିରେ ତୁ ଯେତେ ସୁନ୍ଦରୀ ଦେଖା ହେବାକୁ ଚାହୁଁଛୁ, ସେତେ ସୁନ୍ଦରତା ଦେଖିପାରିବୁ। ଆଉ ୟାର ମୁଖ୍ୟ ଗୁଣ ଏଇଟା କି ତୁ ଯାହାର ମୁହଁ ମନରେ ଭାବିବୁ, ତୁ ତା ଭଳି ଦେଖାଯିବୁ। ଏଇଟାକୁ ଟିକେ ଧ୍ୟାନରେ ରଖିଥିବୁ। ଯଦି ଏଇ ଆଇନାରେ ଦେଖିଲା ବେଳେ କୋଉ କୁକୁର କି ମାଙ୍କଡ଼କୁ ମନେ ପକେଇବୁ, ତାହେଲେ ଦେଖିକି ବୋଉ, ସର୍କସ ବାଲା ତତେ ଉଠେଇକି ନ ନେଇଯିବେ। ଏହା କହି ସେ ଚାଲିଗଲା।
କ'ଣ ଏ ପୁରୁଣା ଆଇନାରେ କୁହୁକ ଅଛି? ଯଦି ଏଇଟା ସତରେ କୁହୁକ ଆଇନା, ତାହେଲେ ମୋ ଶାଶୁ ଏମିତି କାହିଁକି ରହିଗଲେ?
କହିକି ଆଇନାରେ ସେ ଦେଖିଲା।
ଯଦି ମୁଁ କ୍ୟାଟ୍ରିନା କୈଫ ଭଳିଆ ଦେଖାଯିବାକୁ ଚାହିଁବି ତ କ'ଣ ଦେଖାଯିବି?
କହିବା ପରେ ଗଙ୍ଗା କ୍ୟାଟ୍ରିନା କୈଫ ଭଳି ବଦଳିଗଲା। ଏହା ଦେଖିକି ଗଙ୍ଗା ଆଶ୍ଚର୍ଯ୍ୟ ହୋଇଗଲା। ଆଇନାରେ ଦେଖୁ ଦେଖୁ ତାକୁ ଗୋଟିଏ ଉପାୟ ଆସିଲା। ଗଙ୍ଗା ନିଜ ଭିତରେ କହିଲା,
ଏ ଆଇନା ତ ସତରେ କୁହୁକ ଅଟେ। ଏବେ ଏତେ ଦିନ ହେଲା ହଇରାଣ କରୁଥିବା ଶାଶୁକୁ ମୁଁ ପାନେ ଦେବି।
ତା ପରଦିନ ମଙ୍ଗା ସ୍ୱାମୀ ବାହାରକୁ ଗଲା ପରେ ଆଇନାରେ ଦେଖି ସେ କହିଲା,
ମୁଁ ନିଜ ଶ୍ୱଶୁରଙ୍କ ଭଳିଆ ବଦଳି ଯିବାକୁ ଚାହୁଁଛି।
କହିଲା। ଆଉ ତାପରେ ଗଙ୍ଗା ତା ଶ୍ୱଶୁରଙ୍କର ଅବିକଳ ବଦଳିଗଲା। ଶ୍ୱଶୁର ରବିଙ୍କ ଭଳି ବଦଳିଯିବା ପରେ ନିଜ ଶାଶୁକୁ ସେ ଡାକିବାକୁ ଲାଗିଲା।
ମଙ୍ଗା, ଏ ମଙ୍ଗା, କୋଉଠି ମରିଗଲୁ? କେତେ ଥର ଡାକିବାକୁ ପଡ଼ିବ?
ଏହା ଶୁଣି ମଙ୍ଗା ଦୌଡ଼ିକି ଚାଲି ଆସିଲା।
କ'ଣ ହେଲା? ଏ ମାଙ୍କଡ଼ି ମୁହଁ କରିକି ମତେ କାହିଁକି ଅନଉଛୁ? ଯା ଯା, ଯାଇକି ମୁଁ ତତେ ଯୋଉ ଟଙ୍କା ଦେଇଥିଲି ସେଇଟା ନେଇକି ଆ।
ବିଚାରୀ ମଙ୍ଗା ମୁଣ୍ଡ ତଳକୁ କରି ଯାଇ ଟଙ୍କା ନେଇ ଆସିଲା। ସେ ଟଙ୍କା ନେଇକି ଗଙ୍ଗା ବାହାରକୁ ଚାଲିଗଲା। ଶାଶୁକୁ ବୋକା ବନେଇକି, ତା ଉପରେ ଚିଲେଇକି, ତା ସହିତ ବହୁତ ଟଙ୍କା ହାତରେ ମିଳିବାରୁ ଗଙ୍ଗା ଖୁସିରେ ପାଗଳ ହେଇଗଲା। ଗଙ୍ଗା ସେଇ ଟଙ୍କାକୁ ନେଇ ଭଲ ଭଲ ଶାଢ଼ୀ କିଣିନେଲା, ସିନେମା ଦେଖିଲା ଆଉ ବହୁତ ଆଇସ୍କ୍ରିମ୍ ବି ଖାଇଲା। ଏହିଭଳି ରବି ବାହାରକୁ ଗଲା ପରେ ସବୁଦିନ ଗଙ୍ଗା ସେଇଭଳି ମଙ୍ଗାକୁ ହଇରାଣ କରୁଥିଲା। ଏମିତି କିଛି ଦିନ ପରେ ଗଙ୍ଗାର ଶ୍ୱଶୁର ବହୁତ ରାଗିକି ଘରକୁ ଆସିଲେ।
ଛେ ଛେ, ଦୁନିଆରେ ସବୁ ଲୋକ ମିଛୁଆ। ଟଙ୍କା ନେଲାବେଳେ ଭଲରେ ନେବେ, ଆଉ ଯେତେବେଳେ ମୁଁ ଯାଇ ଟଙ୍କା ଫେରେଇବା କଥା ପଚାରେ, ପାଖରେ ନାହିଁ ବୋଲି ନାଟକ କରନ୍ତି। କ'ଣ ମୁଁ ତାଙ୍କୁ ପାଗଳ ଦେଖାଯାଉଛି?
କହିକି ରାଗରେ ଜର୍ଜରିତ ହୋଇଗଲା ଏବଂ ତା ସ୍ତ୍ରୀକୁ ଡାକିଲା।
ଏ ମଙ୍ଗା, ମୁଁ ତତେ ଯୋଉ ଟଙ୍କା ଦେଇଥିଲି ତାକୁ ଆଣିଲୁ?
କହିକି ପଚାରିଲା। ଏକଥା ଶୁଣିକି ମଙ୍ଗା କହିଲା, ଏ ଯୋଉ କଥା ଗାଁ ଲୋକ କହୁଛନ୍ତି ସେଇଟା ବୋଧହୁଏ ସତ। ଏ ତମ ମୁଣ୍ଡ ଠିକ୍ ନାହିଁ କି? ସେ ଟଙ୍କା ମୁଁ ସେଇଦିନ ଦେଇଦେଇଛି ପା।
ମୁଁ କେବେ ଟଙ୍କା ନେଇଥିଲି?
ହେ ଭଗବାନ, ସେଇଦିନ ଯୋଉଦିନ ତମେ ଚିଲେଇକି ଘରକୁ ଆସିକି ମୋ ଠାରୁ ଟଙ୍କା ନେଇଯାଇଥିଲ। ଏବେ ମୁଁ ଟଙ୍କା କୋଉଠୁ ଆଣିବି? କହିବାକୁ ଲାଗିଲା। ଏହିସବୁ କଥା ଚୁପ୍ ହୋଇ ଶୁଣୁଥିବା ଗଙ୍ଗା ବହୁତ ଖୁସି ହେଉଥିଲା। ତା ପରଦିନ ସବୁଦିନ ଭଳି ରବି ବାହାରକୁ ଗଲା। ପରେ ଗଙ୍ଗା ରୂପ ବଦଳାଇ ମଙ୍ଗାକୁ ହଇରାଣ କରିବାକୁ ଲାଗିଲା। ଏତିକିରେ ରବି ନିଜ ରୁମାଲ ନେବା ପାଇଁ ଫେରିକି ଆସିଲା। ସେତେବେଳେ ରବି ନିଜ ଭଳି ହିଁ ଦେଖାଯାଉଥିବା ଦ୍ୱିତୀୟ ରବିକୁ ଦେଖିକି ଆଶ୍ଚର୍ଯ୍ୟ ହୋଇଗଲା। ଦୁଇ ଜଣ ରବିକୁ ଦେଖିକି ମଙ୍ଗାର ମୁଣ୍ଡ ବୁଲେଇଲା।
ମୁଁ ଅସଲ ରବି ନାହିଁ, ମୁଁ ଅସଲ ରବି।
କହିକି ଦୁଇ ଜଣ ରବି ଲଢ଼ିବାକୁ ଲାଗିଲେ। ସେତେବେଳେ ଅସଲ ରବି,
ଇଏ କିଏ ମୋ ରୂପ ନେଇକି ସମସ୍ତଙ୍କୁ ଧୋକା ଦଉଛି? ଏଇ ସମସ୍ତଙ୍କ ପାଖରୁ ଟଙ୍କା ଆଣୁଛି।
କହିବାକୁ ଲାଗିଲା। ଏତିକିରେ ମଙ୍ଗାକୁ ସବୁ ଖେଳ ଜଣା ପଡ଼ିଗଲା। ମଙ୍ଗା ତା ବୋହୂକୁ ପାନେ ଦେବା ପାଇଁ ଉପାୟ ବାଛିଲା। ତମ ଦୁଇ ଜଣଙ୍କ ଭିତରୁ କିଏ ଅସଲ ରବି ମୁଁ ଖୋଜିବି। ମୋ ମାଡ଼ ମୋ ସ୍ୱାମୀକୁ ଭଲ ଭାବରେ ଜଣାଅଛି। ଦୁଇ ଜଣଙ୍କୁ ଦିଟା ମାଡ଼ ମାରିଲେ ଅସଲ ରବି କିଏ ବାହାରିବ, କହିବାକୁ ଲାଗିଲା।
ଠିକ ଅଛି,
କହିଲା ରବି ଭଳି ଦେଖାଯାଉଥିବା ଗଙ୍ଗା। ସେତେବେଳେ ମଙ୍ଗା ଗଙ୍ଗାକୁ ଜୋରେ ମାରିବାକୁ ଲାଗିଲା।
ମରିଗଲି ରେ!
କହିକି ଚିତ୍କାର କଲା।
ଏ ହେ, ୟା ମାଡ଼ ଖାଇବାଠୁ ଭଲ ଦୌଡ଼ିକି ପଳେଇବା।
ଭାବିକି ଦୌଡ଼ିକି ପଳେଇଲା। ସେହି ସମୟରେ ମଙ୍ଗା କୁହୁକ ଆଇନା ଆଣିଲା ଆଉ ତାକୁ ଭାଙ୍ଗିଦେଲା। ଆଉ କ୍ଷଣକରେ ରବି ରୂପରେ ଗଙ୍ଗା ଅସଲ ରୂପକୁ ଆସିଗଲା। ଏହା ଦେଖି ରବି ଆଶ୍ଚର୍ଯ୍ୟ ହୋଇଗଲା।
ଆରେ ହେ, ଏତେ ଦିନ ହେଲା ମୋ ରୂପ ନେଇକି ବୁଲୁଥିବା ମଣିଷ ତୁ?
ମତେ କ୍ଷମା କରନ୍ତୁ ବାପା।
କ୍ଷମା? ମୁହଁରେ ଲାଜ ନାହିଁ। ଆଜିଠୁ ଘରର ସବୁ କାମ ତତେ ହିଁ କରିବାକୁ ପଡ଼ିବ, କହିକି ନିଜ ବୋହୂକୁ ସେ ଉଚିତ ଦଣ୍ଡ ଦେଲା। ଗଙ୍ଗା ଗୋଟିଏ ବଡ଼ ହାଣ୍ଡିରେ ଲହୁଣୀ ତିଆରି କରୁଥିଲା। ହାତ ହଲେଇକି ଥକି ଯାଇଥିଲା।
ହଁ, ଇଏ କ'ଣ? ଯେତେ ଫେଣ୍ଟିଲେ ବି ଦହିରୁ ଲହୁଣୀ ବାହାରୁନି। ଶାଶୁ ମା ଆସିବା ପୂର୍ବରୁ ସେ ହାଣ୍ଡିରୁ ବି ତ ଲହୁଣୀ କାଢ଼ିବାର ଅଛି।
କହିକି ସେପଟେ ଦେଖିଲା, ଆଉ ଚାରିଟା ହାଣ୍ଡି ଥୁଆ ହୋଇଥିଲା। ସେତେବେଳେ ଆସି ଗଙ୍ଗା ଦେଖିଲା ଯେ, ଆଲୋ ଇଏ କ'ଣ ଝିଅ, ଏପର୍ଯ୍ୟନ୍ତ ଗୋଟେ ବି ହାଣ୍ଡି ହେଇନି। ମୋର ବାହାରକୁ ଯିବା ସମୟରୁ ତୁ ଯୋଉ ହାଣ୍ଡିରେ ଥିଲୁ ଏବେ ବି ସେଇଠି ଅଛୁ। ଆମ ସମୟରେ ନିଜ ଶାଶୁ କହୁ କହୁ 10 ହାଣ୍ଡି ଲହୁଣୀ ବାହାର କରିକି ଦଉଥିଲୁ, ଆଉ ଆଜିକାଲିର ବୋହୂଙ୍କୁ କିଛି ଜଣା ନାହିଁ, କହିକି ଭିତରକୁ ଚାଲିଗଲା। ବିଚାରୀ ଗଙ୍ଗା ବହୁତ କଷ୍ଟରେ ଦୁଇ ପହର ଯାଏଁ ତିନିଟି ହାଣ୍ଡି ଲହୁଣୀ ବନେଇଦେଲା।
ହାଏ ହାଏ, ମୋ ହାତ ବିନ୍ଧିଲାଣି। ହୋ, ପଣ୍ଟା ଭାଙ୍ଗିଗଲା ଭଗବାନ!
କହିକି ସେ ଯେତେବେଳେ ତା ଗୋଡ଼ ଧରୁଥିଲା ତ ମଙ୍ଗାକୁ ଦୟା ଆସିଲା। କହିକି ଭିତରକୁ ଗଲା ଆଉ ନିଜର ପୁରୁଣା ବାକ୍ସରୁ ଗୋଟିଏ ଚରଖା ଆଣିଲା ଆଉ ଗଙ୍ଗାକୁ ଦେଲା। ଏଇଟା କୁହୁକ ଚରଖା, ଏଥିରେ ଗୋଟିଏ ଥର ଦହି ଗୋଳେଇବୁ ତ ଚୁଟକିରେ ଲହୁଣୀ ବାହାରିଯିବ।
ଇଏ କ'ଣ? ୟାରୁ ତ ଭଲ ମୁଁ ନିଜର ଚରଖା ଧରି ଲହୁଣୀ କାଢ଼ିବି।
ଦେଖିବାକୁ ଏମିତି ଲାଗୁଛି, କିନ୍ତୁ କାମ ଦୌଡ଼ିବା ଘୋଡ଼ା ଭଳି କରେ। ହଁ, ଏହା କହି ମଙ୍ଗା ସେ ଚରଖାକୁ ହାଣ୍ଡିରେ ବୁଲେଇଲା। କିଛି କ୍ଷଣ ଭିତରେ ମଙ୍ଗା ଚରଖା ଚଲେଇବା ଆରମ୍ଭ କଲା ଆଉ ହାଣ୍ଡିରେ ଲହୁଣୀ ଭର୍ତ୍ତି ହେଇଗଲା। ଦେଖିଲୁ?
ହଁ, ବନୁଛି।
କହିକି ସେ ଆଶ୍ଚର୍ଯ୍ୟ ହେଇଗଲା।
ଆଗରୁ ହିଁ ଦେଇ ଦେଇଥାନ୍ତ, ଏବେ ଚରଖାର ଆଉ କି କାମ ବା?
କହିକି ନିଜ ହାତରେ ଥିବା ଚରଖା ଭାଙ୍ଗିଦେଲା ଆଉ କୁହୁକ ଚରଖାକୁ ଚୁମ୍ବନ ଦେଲା।
ଏବେ ଦେଖ ମୁଁ ତୋର କେମିତି ବ୍ୟବହାର କରୁଛି।
ଦ୍ୱିତୀୟ ଦିନରୁ ଗଙ୍ଗା ସେ କୁହୁକ ଚରଖାରୁ ଲହୁଣୀ ବନେଇବା ଆରମ୍ଭ କଲା। ଏହିଭଳି ବନେଇ ବନେଇ ଗଙ୍ଗାକୁ ଗୋଟିଏ ଉପାୟ ଆସିଲା।
ମୁଁ ମୋ ବୁଦ୍ଧିରେ ଗାଁର ସବୁ ସ୍ତ୍ରୀ ଲୋକଙ୍କ ଠାରୁ ଦହି କିଣି ତାଙ୍କୁ ଘିଅ ବିକ୍ରି କରିବି। ହଁ, ଆଉ ବହୁତ ସାରା ଟଙ୍କା କମେଇବି।
ସେ ଭାବିଲା ଆଉ ଭାବିକି ଗାଁରୁ ସମସ୍ତଙ୍କଠୁ ଦହି କିଣିଲା ଆଉ ଲହୁଣୀ ବାହାର କରି ଆଉ ଘିଅ ବନେଇକି ବିକ୍ରି କରିବାକୁ ଲାଗିଲା। କମ୍ ପଇସାରେ ଦହି କିଣିକି ଅଧିକ ପଇସାରେ ଘିଅ ବିକ୍ରି କରି ତାକୁ ବହୁତ ଲାଭ ହେଲା। ଦିନ ବିତି ଯାଉଥିଲା ଆଉ ଟଙ୍କା ରୋଜଗାରର ଲୋଭ ଗଙ୍ଗା ଭିତରେ ବଢ଼ି ଚାଲୁଥିଲା।
ଯେତେ ବି ଘୁରେଇଲେ 10 ହାଣ୍ଡି ଲହୁଣୀରୁ ଅଧିକ ପଡୁ ହିଁ ନାହିଁ। ଏଥିରେ ଗୋଟେ ମେସିନ୍ ଲଗେଇଲେ ପୁରା ଦିନ ଚାଲିବ ଆଉ ବହୁତ ଲହୁଣୀ ବାହାର କରିକି ଦବ। ହଁ।
ସେ ଅନଲାଇନ୍ ଗୋଟିଏ ମେସିନ୍ ମଗେଇଲା ଆଉ ଚରଖାକୁ ମେସିନ୍ରେ ଯୋଡ଼ିଦେଲା ଆଉ ଆଗରୁ ଅଧିକ ଲହୁଣୀ କାଢ଼ି ଅଧିକ ପଇସା ରୋଜଗାର କରିବାକୁ ଲାଗିଲା। ଆଲୋ, ଇଏ କ'ଣ? ଏଥିରେ ସନ୍ତୁଷ୍ଟି ହିଁ ନାହିଁ। ଦୌଡ଼ିଲା ପରେ କ'ଣ କୋଉ ମଣିଷ କ୍ଷୀର ପିଇବାର ଦେଖିଛୁ ତୁ? ଗଙ୍ଗା ତା ଶାଶୁର କଥାକୁ ଆଉ ନଜର କଲାନି।
ଓହୋ, ଇଏ ତ ଏମିତି ହିଁ କହନ୍ତି। ଘର ଉଜ୍ଜଳ ଥିବା ଯାଏ ସଜାଡ଼ି ଦବା କଥା। ହଁ।
କହିକି ସେ ପୁଣି ଆଉଥରେ ନିଜ ଶାଶୁ କଥାକୁ ଶୁଣିଲାନି। ଗୋଟେ ଦିନ ହଠାତ୍ ଭୋଲ୍ଟେଜ ଅଧିକ ଥିବାରୁ ବହୁତ ଜୋରେ ଆୱାଜ ଆସିଲା ଆଉ ମେସିନ୍ ଜଳିଗଲା ଆଉ ସେ ମେସିନ୍ ସହିତ ଚରଖା ବି ଭାଙ୍ଗିଗଲା। ଏହା ଦେଖି ଗଙ୍ଗା ଡରିଗଲା।
ହାଏ ମୋ ମେସିନ୍, ହାଏ! ଯଦି ମୋ କୁହୁକ ଚରଖା ଥାନ୍ତା, କମରୁ କମ ମୋ ଘର କାମ ତ ସହଜ ହେଇଥାନ୍ତା। ଏବେ ନା ମୋ ଚରଖା ଅଛି ନା ମୋ ମେସିନ୍, ସବୁ ଚାଲିଗଲା। ମୋ ଭାଗ୍ୟଟା ହିଁ ଖରାପ।
ସେ ଏମିତି କହୁ ହିଁ ଥିଲା କି ମଙ୍ଗା ତା ସାମ୍ନାରେ ଆଣି ଦୁଇ ହାଣ୍ଡି ଦହି ରଖିଦେଇଗଲା। ଶୁଣ ବୋହୂ, ମୁଁ ବାହାରକୁ ଯାଉଛି। ଯେତେବେଳେ ଯାଏ ମୁଁ ଫେରିବି, ଏଇ ଲହୁଣୀ କାଢ଼ି ଦେଇଥିବୁ। ଯଦି କରିବୁନି ତ ଘରେ ଯୋଉ ମିକ୍ସି ଅଛି ନା, ଆଉ ତାକୁ ବି କାଢ଼ିଦେବି ଆଉ ତତେ ଶିଳପୁଆରେ ପେଶିବାକୁ ପଡ଼ିବ, ବୁଝିଲୁ? କହିକି ସେ ବାହାରକୁ ଚାଲିଗଲା।
ମତେ ଏତେ ପରିଶ୍ରମ କରଉଛ ନା ଶାଶୁମା, ମୁଁ ତମକୁ ପରେ ଦେଖିନେବି।
ମନେ ମନେ ଗଙ୍ଗା ଭାବିବାକୁ